ଓମ୍ ଶାନ୍ତି। 18 ମାର୍ଚ୍ଚ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜେ ଯୋଗଯୁକ୍ତ ସ୍ଥିତିରେ ରହି ଅନ୍ୟମାନଙ୍କୁ ଯୋଗର ଅଭ୍ୟାସ କରାଅ। ଯୋଗ କରାଉଥିବା ଆତ୍ମାର ବୁଦ୍ଧିଯୋଗ କେବେ ବି ଏଣେ ତେଣେ ଯିବା ଉଚିତ ନୁହେଁ। ନିଜେ ଯୋଗଯୁକ୍ତ ସ୍ଥିତିରେ ରହି ଅନ୍ୟମାନଙ୍କୁ ଯୋଗର ଅଭ୍ୟାସ କରାଅ। ଯୋଗ କରାଉଥିବା ଆତ୍ମାର ବୁଦ୍ଧିଯୋଗ କେବେ ବି ଏଣେ ତେଣେ ଯିବା ଉଚିତ ନୁହେଁ। ପ୍ରଶ୍ନ, କେଉଁ ପିଲାମାନଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି? ସେମାନେ କେଉଁ କଥା ପ୍ରତି ନିଶ୍ଚିତ ଧ୍ୟାନ ଦେବା ଉଚିତ? କେଉଁ ପିଲାମାନଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି? ସେମାନେ କେଉଁ କଥା ପ୍ରତି ନିଶ୍ଚିତ ଧ୍ୟାନ ଦେବା ଉଚିତ? ଉତ୍ତର, ଯେଉଁ ପିଲାମାନେ ନିମିତ୍ତ ଟିଚର ହୋଇ ଅନ୍ୟମାନଙ୍କୁ ଯୋଗ କରାଉଛନ୍ତି, ସେମାନଙ୍କ ଉପରେ ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି। ଯଦି ଯୋଗ କରାଇବା ସମୟରେ ସେମାନଙ୍କର ବୁଦ୍ଧି ଅନ୍ୟ ଆଡ଼େ ଘୁରୁଛି, ତେବେ ସେମାନେ ସେବା ପରିବର୍ତ୍ତେ ଅପସେବା କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଏହି ଧ୍ୟାନ ରଖିବାକୁ ହେବ ଯେ ମୋ ଦ୍ୱାରା ସର୍ବଦା ପୁଣ୍ୟର କର୍ମ ହେଉଥାଉ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ବାବା ସମସ୍ତ ସନ୍ତାନମାନଙ୍କୁ ପ୍ରଥମେ ସମ୍ମୁଖରେ ବସି ଲକ୍ଷ୍ୟରେ ସ୍ଥିତ ହେବା ପାଇଁ ଦୃଷ୍ଟି ଦେଇଥାନ୍ତି। ସାକାର ବାବା କହୁଛନ୍ତି, ମୁଁ ଯେପରି ଶିବବାବାଙ୍କ ସ୍ମୃତିରେ ବସିଛି, ତୁମେ ମଧ୍ୟ ଶିବ ବାବାଙ୍କ ସ୍ମୃତିରେ ବସ। ଏବେ ପ୍ରଶ୍ନ ଉଠୁଛି ଯେ ଯିଏ ଯୋଗ ଦୃଷ୍ଟି ଦେବା ପାଇଁ ସମ୍ମୁଖରେ ବସିଛନ୍ତି, ସିଏ ସାରା ସମୟ ଶିବବାବାଙ୍କ ୟାଦରେ ରହୁଛନ୍ତି, ଯାହାକି ଅନ୍ୟମାନଙ୍କୁ ମଧ୍ୟ ଆକର୍ଷଣ କରିବ। ବାବାଙ୍କ ସ୍ମୃତି ଦ୍ୱାରା ବହୁତ ଶାନ୍ତିରେ ରହିବ। ଯଦି ତୁମେ ଅଶରୀରୀ ହୋଇ ଶିବବାବାଙ୍କ ସ୍ମୃତିରେ ରହିବ, ତେବେ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତ ଅବସ୍ଥାକୁ ନେଇଯାଇପାରିବ। କାହିଁକି ନା ତୁମେ ଟିଚର ହୋଇ ବସିଛ ନା। ଯଦି ଟିଚର ହିଁ ଠିକ୍ ଭାବରେ ସ୍ମୃତିରେ ନଥିବେ, ତେବେ ଅନ୍ୟମାନେ ମଧ୍ୟ ସ୍ମୃତିରେ ରହିପାରିବେ ନାହିଁ। ପ୍ରଥମେ ତ ଏହି ବିଚାର କରିବା ଦରକାର ଯେ ମୁଁ ଯିଏକି ସେହି ପ୍ରିୟତମ ବାବାଙ୍କର ପ୍ରେମିକା ଅଟେ, ତାଙ୍କ ସ୍ମୃତିରେ ବସିଛି? ପ୍ରତ୍ୟେକ ଏହିଭଳି ନିଜକୁ ପଚାରନ୍ତୁ। ଯଦି ବୁଦ୍ଧି ଅନ୍ୟ ଆଡ଼େ ଚାଲିଯାଉଛି, ଦେହ ଅଭିମାନ ଆସିଯାଉଛି, ତେବେ ଜାଣ ସେବା ନୁହେଁ, ଅପସେବା କରିବା ପାଇଁ ବସିଛେ। ଏହିସବୁ ବୁଝିବାର କଥା ନା। କିଛି ସେବା ତ କଲ ନାହିଁ, ଏମିତି ଖାଲିଟାରେ ବସିଛ, ତେବେ ନିଜର କ୍ଷତି ହିଁ କରିବ। ଯଦି ଟିଚରର ବୁଦ୍ଧିଯୋଗ ଏଣେ ତେଣେ ଘୁରୁଥିବ, ତେବେ ସିଏ ଅନ୍ୟକୁ କ'ଣ ସହଯୋଗ କରିବେ? ତେଣୁ ଯେଉଁମାନେ ଟିଚର ହୋଇ ବସୁଛନ୍ତି, ସେମାନେ ନିଜକୁ ପଚାରନ୍ତୁ ଯେ ମୁଁ ପୁଣ୍ୟର କାମ କରୁଛି? ଯଦି ପାପକର୍ମ କରିବ, ତେବେ ଦୁର୍ଗତିକୁ ପ୍ରାପ୍ତ କରିବ, ପଦଭ୍ରଷ୍ଟ ହୋଇଯିବ। ଯଦି ଏହିଭଳି ଆତ୍ମାଙ୍କୁ ଗଦି ଉପରେ ବସାଉଛ, ତେବେ ଟିଚର ଭଉଣୀମାନେ ମଧ୍ୟ ଦାୟୀ ଅଟ। ଶିବବାବା ତ ସମସ୍ତଙ୍କୁ ଜାଣିଛନ୍ତି, ଏହି ବାବା ମଧ୍ୟ ସମସ୍ତଙ୍କର ଅବସ୍ଥାକୁ ଜାଣିଛନ୍ତି। ଶିବବାବା କହିବେ, ଇଏ ଟିଚର ହୋଇ ସନ୍ଦେଲି ଉପରେ ବସିଛନ୍ତି, କିନ୍ତୁ ଏହାଙ୍କର ବୁଦ୍ଧିଯୋଗ ତ ବାହାରେ ଘୁରୁଛି, ଇଏ ଅନ୍ୟକୁ କ'ଣ ସହଯୋଗ କରିବେ? ତୁମେ ବ୍ରାହ୍ମଣ ପିଲାମାନେ ନିମିତ୍ତ ହୋଇଛ ଶିବବାବାଙ୍କର ସନ୍ତାନ ହୋଇ ତାଙ୍କଠାରୁ ସମ୍ପତ୍ତି ନେବା ପାଇଁ। ବାବା କହୁଛନ୍ତି, ହେ ଆତ୍ମାମାନେ, କେବଳ ମୋତେ ମନେ ପକାଅ। ଯଦି ଟିଚର ହୋଇ ବସୁଛ, ତେବେ ଯୋଗଯୁକ୍ତ ଅବସ୍ଥାରେ ବସ। ଏମିତି ତ ପ୍ରତ୍ୟେକଙ୍କୁ ବାବାଙ୍କୁ ମନେ ପକାଇବାର ଅଛି। ଛାତ୍ର ମଧ୍ୟ ନିଜର ଅବସ୍ଥାକୁ ଜାଣିପାରିବ ଯେ ମୁଁ ପାସ୍ ହେବି ନା ଫେଲ୍ ହେବି। ଟିଚର ମଧ୍ୟ ଜାଣିଥାନ୍ତି। ଯଦି କେହି ଟ୍ୟୁସନ୍ ଟିଚର ମଧ୍ୟ ରଖିଥାନ୍ତି, ସିଏ ମଧ୍ୟ ଜାଣିଥାନ୍ତି। ଲୌକିକ ପାଠ ପଢ଼ାରେ ତ ଯଦି କେହି ସ୍ୱତନ୍ତ୍ର ଶିକ୍ଷକ ରଖିବାକୁ ଚାହିଁବେ, ତେବେ ରଖିପାରିବେ। ଯଦି ଏଠାରେ କେହି କହୁଛନ୍ତି ମୋତେ ଯୋଗରେ ବସାଅ, ତେବେ ବାବାଙ୍କ ସ୍ମୃତିରେ ବସିବାକୁ ହେବ। ବାବାଙ୍କର ଆଜ୍ଞା ହେଉଛି କେବଳ ମୋତେ ମନେ ପକାଅ। ତୁମେ ପ୍ରେମିକା ଅଟ, ତେଣୁ ଚାଲିବା ବୁଲିବା ସମୟରେ ନିଜର ପ୍ରେମିକଙ୍କୁ ମନେ ପକାଅ। ସନ୍ନ୍ୟାସୀମାନେ ବ୍ରହ୍ମକୁ ମନେ ପକାଇଥାନ୍ତି, ଭାବୁଛନ୍ତି ଆମେ ଯାଇ ବ୍ରହ୍ମରେ ଲୀନ ହୋଇଯିବୁ। ଯେଉଁମାନେ ଅଧିକ ମନେ ପକାଇବେ, ସେମାନଙ୍କର ଅବସ୍ଥା ଭଲ ଥିବ।
ପ୍ରତ୍ୟେକଙ୍କ ନିକଟରେ କିଛି ନା କିଛି ବିଶେଷତା ତ ଅଛି ନା। ତୁମକୁ କୁହାଯାଉଛି ଯେ ବାବାଙ୍କ ସ୍ମୃତିରେ ରୁହ। ନିଜକୁ ମଧ୍ୟ ସ୍ମୃତିରେ ରହିବାର ଅଛି। ବାବାଙ୍କ ପାଖରେ କେହି କେହି ତ ସତ୍ୟବାଦୀ ମଧ୍ୟ ଅଛନ୍ତି, କେହି ମିଥ୍ୟାବାଦୀ ମଧ୍ୟ ଅଛନ୍ତି। ନିଜେ ନିରନ୍ତର ୟାଦରେ ରହିବା ବଡ଼ ମୁସ୍କିଲ ଲାଗୁଛି। କେହି ତ ବାବାଙ୍କ ସାଥିରେ ବିଲକୁଲ ସତ୍ୟତାର ସହିତ ରହୁଛନ୍ତି। ବାବା ମଧ୍ୟ ନିଜର ଅନୁଭବ ତୁମକୁ ଶୁଣାଉଛନ୍ତି ଯେ କିଛି ସମୟ ୟାଦରେ ରହୁଛି, ପୁଣି ଭୁଲି ଯାଉଛି, କାରଣ ବହୁତ ଦାୟିତ୍ୱ ରହିଛି। ଅନେକ ସନ୍ତାନଙ୍କ ଦାୟିତ୍ୱ ନେବାକୁ ପଡ଼ୁଛି। ତୁମମାନଙ୍କୁ ଏକଥା ମଧ୍ୟ ଜଣା ପଡ଼ୁନାହିଁ ଯେ ଏହି ମୁରଲୀ ଶିବ ବାବା ଶୁଣାଉଛନ୍ତି ନା ବ୍ରହ୍ମା ଶୁଣାଉଛନ୍ତି, କାରଣ ଦୁଇ ଜଣ ଯାକ ଏକାଠି ଅଛନ୍ତି ନା। ଇଏ ବ୍ରହ୍ମା ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ଶିବ ବାବାଙ୍କୁ ମନେ ପକାଉଛି। ଏହି ବାବା ମଧ୍ୟ ପିଲାମାନଙ୍କୁ ଯୋଗରେ ବସାଉଛନ୍ତି। ଯେତେବେଳେ ଏହି ବ୍ରହ୍ମା ବାବା ଯୋଗରେ ବସୁଛନ୍ତି, ତୁମେ ଦେଖୁଛ ବାୟୁମଣ୍ଡଳ କିପରି ଶାନ୍ତ ନିସ୍ତବ୍ଧ ହୋଇଯାଉଛି। ଅନେକଙ୍କୁ ଆକର୍ଷିତ କରାଉଛନ୍ତି। ପିତା ଅଟନ୍ତି ନା, କହୁଛନ୍ତି ପିଲାମାନେ ତୁମେ ମଧ୍ୟ ବାବାଙ୍କ ସ୍ମୃତିରେ ରୁହ। ନିଜକୁ ମଧ୍ୟ ସ୍ମୃତିରେ ରହିବାର ଅଛି, କେବଳ ପଣ୍ଡିତ ହେବାର ନାହିଁ। ସ୍ମୃତିରେ ନ ରହିଲେ ଅନ୍ତିମ ସମୟରେ ଫେଲ୍ ହୋଇଯିବ। ବାବା ମମାଙ୍କର ତ ଉଚ୍ଚ ପଦ ରହିଛି, ବାକି ମାଳା ତ ଏବେ ତିଆରି ହୋଇନାହିଁ। ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଦାନା ବା ଆତ୍ମା ସମ୍ପୂର୍ଣ୍ଣ ହୋଇନାହାନ୍ତି। ଆଗରୁ ବାବା ମାଳା ତିଆରି କରୁଥିଲେ ପିଲାମାନଙ୍କ ସ୍ଥିତିକୁ ଉପରକୁ ଉଠାଇବା ପାଇଁ, କିନ୍ତୁ ଦେଖାଗଲା ଯେ ମାୟା ବହୁତଙ୍କୁ ହରାଇଦେଲା। ସବୁକିଛି ସେବା ଉପରେ ନିର୍ଭର କରୁଛି। ତେଣୁ ଯିଏ ସମ୍ମୁଖରେ ଯୋଗ କରାଇବା ପାଇଁ ବସୁଛନ୍ତି, ସେମାନଙ୍କୁ ବିଚାର କରିବାର ଅଛି ଯେ ମୁଁ ଭଲ ଟିଚର ହୋଇ ବସିବି, ନଚେତ୍ କହିଦେବା ଦରକାର ଯେ ମୋର ବୁଦ୍ଧି ଏଣେ ତେଣେ ଚାଲିଯାଉଛି, ତେଣୁ ମୁଁ ଏଠି ବସିବାର ଯୋଗ୍ୟ ନୁହେଁ। ନିଜେ କହିଦେବା ଉଚିତ। ଏମିତି ବି ନୁହେଁ ଯେ କେହି ବି ଆସି ନିଜେ ନିଜେ ବସି ପଡ଼ିବେ। କେହି କେହି ଅଛନ୍ତି ଯେଉଁମାନେ ମୁଖରେ ମୁରଲୀ ଶୁଣାଉନାହାନ୍ତି, କିନ୍ତୁ ଯୋଗରେ ରହୁଛନ୍ତି। କିନ୍ତୁ ଏଠାରେ ତ ଜ୍ଞାନ ଯୋଗ ଉଭୟରେ ଆଗୁଆ ହେବା ଦରକାର। ତୁମର ପତି ଅତି ସୁନ୍ଦର ଅଟନ୍ତି, ତେଣୁ ତାଙ୍କୁ ତ ବହୁତ ୟାଦ କରିବା ଉଚିତ। ଏଥିରେ ହିଁ ପରିଶ୍ରମ ରହିଛି। ବାକି ପ୍ରଜା ହେବା ତ ସହଜ କଥା, ଦାସ ଦାସୀ ହେବା କିଛି ବଡ଼ କଥା ନୁହେଁ। ସେମାନେ ଜ୍ଞାନକୁ ଧାରଣ କରିପାରିନଥାନ୍ତି। ଯେମିତି ଦେଖ, ଯଜ୍ଞରେ ଯିଏ ବ୍ରହ୍ମା ଭୋଜନ ତିଆରି କରୁଛନ୍ତି, ସମସ୍ତଙ୍କୁ ଖୁସି କରିଦେଉଛନ୍ତି, କାହାକୁ ଦୁଃଖ ଦେଉନାହାନ୍ତି, ସମସ୍ତେ ତାଙ୍କର ମହିମା କରୁଛନ୍ତି। ବାହା, ଶିବବାବାଙ୍କର ଭଣ୍ଡାରୀ ତ ନମ୍ବର 1 ଅଟନ୍ତି, ଅନେକଙ୍କର ହୃଦୟକୁ ଖୁସି କରିଦେଉଛନ୍ତି। ବାବା ମଧ୍ୟ ପିଲାମାନଙ୍କର ଦିଲକୁ ଖୁସି ଦେଇ ଆସୁଛନ୍ତି। ବାବା କହୁଛନ୍ତି ଯେ ମୋତେ ମନେ ପକାଅ ଏବଂ ଏହି ଚକ୍ରକୁ ବୁଦ୍ଧିରେ ରଖ। ଏବେ ପ୍ରତ୍ୟେକଙ୍କୁ ନିଜର କଲ୍ୟାଣ କରିବାର ଅଛି। ନିଷ୍ଠାପର ଭାବରେ ସେବା କରିବା ଦରକାର। ତୁମକୁ ବହୁତ ଦୟାଶୀଳ ହେବା ଉଚିତ। ମନୁଷ୍ୟ ମୁକ୍ତି ଜୀବନ ମୁକ୍ତି ପାଇବା ପାଇଁ ବହୁତ ଭ୍ରମୁଛନ୍ତି। କାହାକୁ ବି ସଦ୍ଗତି ବିଷୟରେ ଜଣା ନାହିଁ। ଭାବୁଛନ୍ତି ଯେ ଯେଉଁଠାରୁ ଆସିଛୁ ସେହିଠାକୁ ଫେରିଯିବୁ। ସୃଷ୍ଟିକୁ ନାଟକ ବୋଲି ଭାବୁଛନ୍ତି, କିନ୍ତୁ ସେହି ଅନୁସାରେ ଚାଲୁନାହାନ୍ତି। ଦେଖ, କେଉଁଠି କେଉଁଠି ମୁସଲମାନମାନେ ମଧ୍ୟ କ୍ଲାସକୁ ଆସୁଛନ୍ତି, କହୁଛନ୍ତି ଆମେ ବାସ୍ତବରେ ଦେବୀ ଦେବତା ଧର୍ମର ଅଟୁ, କିନ୍ତୁ ପରେ ମୁସଲମାନ ଧର୍ମକୁ ଚାଲିଯାଇଛୁ। ଆମେ 84 ଜନ୍ମ ନେଇଛୁ। ସିନ୍ଧି ଓ ମଣ୍ଡଳୀକୁ ମଧ୍ୟ 5-6 ଜଣ ମୁସଲମାନ ଆସୁଥିଲେ, ଏବେ ମଧ୍ୟ ଆସୁଛନ୍ତି। ତେବେ ଆଗକୁ ରହିପାରିବେ ନାହିଁ, ତାହା ତ ଦେଖାଯିବ, କାରଣ ମାୟା ମଧ୍ୟ ପରୀକ୍ଷା ନେଇଥାଏ। କେହି ତ ପକ୍କା ହୋଇ ରହିଯାଆନ୍ତି, ଆଉ କେହି ରହିପାରନ୍ତି ନାହିଁ। ଯେଉଁମାନେ ବାସ୍ତବିକ ଭାବରେ ବ୍ରାହ୍ମଣ ଧର୍ମର ହୋଇଥିବେ, 84 ଜନ୍ମ ନେଇଥିବେ, ସେମାନେ ତ କେବେ ହଲିବେ ନାହିଁ। ବାକି ତ କୌଣସି ନା କୌଣସି କାରଣରୁ ଚାଲିଯିବେ। ଦେହ ଅଭିମାନ ମଧ୍ୟ ବହୁତ ଆସିଯାଉଛି। ତୁମମାନଙ୍କୁ ବହୁତଙ୍କର କଲ୍ୟାଣ କରିବାକୁ ହେବ, ନଚେତ୍ ପଦ କ'ଣ ପାଇବ? ଘର ଦ୍ୱାର ତ ଛାଡ଼ିଛ ନିଜର କଲ୍ୟାଣ ପାଇଁ। ବାବାଙ୍କ ଉପରେ କୌଣସି ଦୟା କରୁନାହାନ୍ତି। ଯଦି ବାବାଙ୍କର ହୋଇଛ, ତେବେ ସେହିଭଳି ସେବା ମଧ୍ୟ କରିବା ଦରକାର। ତୁମକୁ ତ ରାଜପଦର ପୁରସ୍କାର ମିଳୁଛି, 21 ଜନ୍ମ ପାଇଁ ସଦା ସୁଖର ରାଜତ୍ୱ ମିଳୁଛି। କେବଳ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିଖାଇବାକୁ ହେବ।
କେହି କେହି ଫେଲ୍ ମଧ୍ୟ ହୋଇଯାଉଛନ୍ତି। ଭାବୁଛନ୍ତି ରାଜ୍ୟପଦ ପାଇବା ତ ବହୁତ କଷ୍ଟକର। ବାବା କହୁଛନ୍ତି ଯେ ଏପରି ଭାବିବା ତ ଦୁର୍ବଳତା ଅଟେ। ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବା ବହୁତ ସହଜ। ପିଲାମାନଙ୍କ ଭିତରେ ରାଜ୍ୟପଦ ନେବାର ସାହସ ଆସୁନାହିଁ, ତେଣୁ ଭୀରୁ ହୋଇ ବସିଯାଉଛନ୍ତି। ନା ନିଜେ ନେଉଛନ୍ତି ନା ଅନ୍ୟକୁ ନେବା ପାଇଁ ସହଯୋଗ ଦେଉଛନ୍ତି। ତେବେ ପରିଣାମ କ'ଣ ହେବ? ବାବା ବୁଝାଉଛନ୍ତି ଯେ ରାତିଦିନ ସେବା କର। କଂଗ୍ରେସୀମାନେ ମଧ୍ୟ ଦେଶକୁ ସ୍ୱାଧୀନ କରିବା ପାଇଁ ମେହନତ କରିଥିଲେ, କେତେ କଷ୍ଟ ସହନ କରୁଥିଲେ, ତେବେ ଯାଇ ବିଦେଶୀଙ୍କ ଠାରୁ ରାଜ୍ୟ ନେଲେ। ତୁମକୁ ବି ରାବଣ ଠାରୁ ରାଜ୍ୟ ନେବାର ଅଛି। ସିଏ ତ ସମସ୍ତଙ୍କର ଶତ୍ରୁ। ଦୁନିଆକୁ ଜଣା ନାହିଁ ଯେ ଆମେ ରାବଣର ମତରେ ଚାଲୁଛୁ, ତେଣୁ ଦୁଃଖୀ ହେଉଛୁ। କାହାକୁ ବି ସଚ୍ଚା ସଚ୍ଚା ସ୍ଥାୟୀ ଆନ୍ତରିକ ସୁଖ ନାହିଁ। ଶିବବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସଦା ସୁଖୀ କରିବା ପାଇଁ ଆସିଛି। ଏବେ ଶ୍ରୀମତରେ ଚାଲି ଶ୍ରେଷ୍ଠ ହେବାର ଅଛି। ଯିଏ ବି ଭାରତବାସୀ ଅଛନ୍ତି, ସେମାନେ ନିଜର ଧର୍ମକୁ ଭୁଲି ଯାଇଛନ୍ତି। ଯଥା ରାଜାରାଣୀ ତଥା ପ୍ରଜା। ଏବେ ତୁମମାନଙ୍କୁ ଜ୍ଞାନ ମିଳୁଛି। ସୃଷ୍ଟିର ଚକ୍ର କିପରି ଘୁରୁଛି ତାହା ବି ବାରମ୍ବାର ଭୁଲି ଯାଉଛ। ବୁଦ୍ଧିରେ ଧାରଣ ହେଉନାହିଁ। ଯଦିଓ ବ୍ରାହ୍ମଣ ବହୁତ ହେଉଛନ୍ତି, କିନ୍ତୁ କେତେକ ଧାରଣାରେ ଦୁର୍ବଳ ହୋଇଥିବା କାରଣରୁ ବିକାରର ବଶୀଭୂତ ହୋଇଯାଉଛନ୍ତି। କହୁଛନ୍ତି ଆମେ ବିକେ, କିନ୍ତୁ ବାସ୍ତବରେ ବିକେ ନୁହନ୍ତି। ବାକି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି, ଅନ୍ୟମାନଙ୍କୁ ନିଜ ସମାନ କରୁଛନ୍ତି, ସେହିମାନେ ହିଁ ଉଚ୍ଚ ପଦ ପାଇପାରିବେ। ବିଘ୍ନ ତ ଆସିବ। କେତେକ ଜ୍ଞାନାମୃତ ପାନ କରୁ କରୁ ଛାଡ଼ି ଚାଲି ଯାଉଛନ୍ତି ଏବଂ ବିଘ୍ନ ପକାଉଛନ୍ତି। ଏହାର ମଧ୍ୟ ଗାୟନ ଅଛି। ସେମାନଙ୍କ ପଦ କ'ଣ ହେବ? କେତେ ମାତାମାନେ ତ ବିକାର ପାଇଁ ମାଡ଼ ମଧ୍ୟ ଖାଉଛନ୍ତି। କହୁଛନ୍ତି, ବାବା ଏହି ଦୁଃଖକୁ ଟିକେ ସହନ କରିଯିବୁ। ମୋର ବାବା ହିଁ ମୋର ପତି ଅଟନ୍ତି ନା, ମାଡ଼ ଖାଇଲେ ମଧ୍ୟ ମୁଁ ଶିବବାବାଙ୍କୁ ୟାଦ କରୁଛି। ସେମାନେ ମଧ୍ୟ ବହୁତ ଖୁସିରେ ରହୁଛନ୍ତି। ଏହିଭଳି ଅସରନ୍ତି ଖୁସିରେ ରହିବା ଉଚିତ। କାହିଁକି ନା ବାବାଙ୍କ ଠାରୁ ଆମେ ସମ୍ପତ୍ତି ନେଉଛୁ, ଅନ୍ୟମାନଙ୍କୁ ମଧ୍ୟ ଆମେ ନିଜ ଭଳି କରିଚାଲିଛୁ। ବାବାଙ୍କର ଏହି ସିଡ଼ି ଚିତ୍ର ବହୁତ ମନେ ପଡ଼ୁଛି। ବାବା ଏହାକୁ ବଡ଼ ମହତ୍ତ୍ୱ ଦେଉଛନ୍ତି। ଯେଉଁ ପିଲାମାନେ ବିଚାର ସାଗର ମନ୍ଥନ କରି ଏହିଭଳି ସବୁ ତିଆରି କରୁଛନ୍ତି, ବାବା ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ନହେଲେ ଏଭଳି ମଧ୍ୟ କହିବା, ବାବା ହିଁ ସେହି ପିଲାମାନଙ୍କୁ ଏହା ଅନୁଭବ କରାଉଛନ୍ତି। ତୁମେ 84 ଜନ୍ମକୁ ଜାଣିବା ଦ୍ୱାରା ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଯାଇଛ। ଏହା ଫାଷ୍ଟ କ୍ଲାସ୍ ଚିତ୍ର ଅଟେ। ତ୍ରିମୂର୍ତ୍ତି ଗୋଲା ଚିତ୍ରଠାରୁ ମଧ୍ୟ ଏଥିରେ ଭଲ ଜ୍ଞାନ ରହିଛି। ଏବେ ଆମେ ଉପରକୁ ଚଢ଼ୁଛୁ, କେତେ ସହଜ କଥା। ବାବା ଆସି ଲିଫ୍ଟ ଦେଉଛନ୍ତି, ଅର୍ଥାତ୍ ସହଜରେ ଉପରକୁ ଉଠାଉଛନ୍ତି। ଆମେ ଶାନ୍ତିରେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ସିଡ଼ିର ଜ୍ଞାନ ଦ୍ୱାରା ବହୁତ ଭଲ ଭାବରେ ବୁଝାଇବାକୁ ହେବ ଯେ ତୁମେ ତ ହିନ୍ଦୁ ନୁହେଁ, ତୁମେ ଦେବୀ ଦେବତା ଧର୍ମର ଅଟ। ଯଦି କହିବେ ସତରେ କ'ଣ ଆମେ 84 ଜନ୍ମ ନେଇଛୁ, ତେବେ କୁହ ଆରେ ତୁମେ ବୁଝୁନ କାହିଁକି ଯେ ଆମେ 84 ଜନ୍ମ ନେଇଛୁ ବୋଲି। ଏବେ ବାବାଙ୍କୁ ମନେ ପକାଇଲେ ତୁମେ ପୁଣି ପ୍ରଥମ ନମ୍ବରରେ ଆସିଯିବ। ଆମ କୂଳର ହୋଇଥିଲେ ଏଭଳି ପ୍ରଶ୍ନ କରିବ ନାହିଁ ଯେ ସମସ୍ତେ କ'ଣ 84 ଜନ୍ମ ନେବେ? ଆରେ ତୁମେ କାହିଁକି ଭାବୁଛ ଯେ ଆମେ ଡେରିରେ ଆସିଛୁ? ବାବା ସବୁ ପିଲାମାନଙ୍କୁ କହୁଛନ୍ତି, ତୁମେ ଭାରତବାସୀ 84 ଜନ୍ମ ନେଇଛ, ଏବେ ପୁଣି ନିଜର ସମ୍ପତ୍ତି ନିଅ, ସ୍ୱର୍ଗକୁ ଚାଲ। ତୁମେ ପିଲାମାନେ ଯୋଗରେ ବସିବା ସମୟରେ ସିଡ଼ି ଚିତ୍ରକୁ ମନେ ପକାଇଲେ ବହୁତ ଖୁସି ଲାଗିବ। ଆମେ 84 ଜନ୍ମର ଯାତ୍ରା ପୂର୍ଣ୍ଣ କରିଛୁ, ଏବେ ଆମେ ଫେରି ଯାଉଛୁ, କେତେ ଖୁସି ଲାଗୁଛି। ସେବା କରିବାରେ ମଧ୍ୟ ଉତ୍ସାହ ରହିବା ଉଚିତ। ବୁଝାଇବାର ଉପାୟ ମଧ୍ୟ ବହୁତ ମିଳୁଛି। ସିଡ଼ି ଚିତ୍ର ସମ୍ବନ୍ଧରେ ବୁଝାଅ। ଚିତ୍ର ତ ସବୁ ଥିବା ଦରକାର ନା, ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ଦରକାର। ବାବା ମଧ୍ୟ କହୁଛନ୍ତି ଯେ ତୁମେ ମୋର ଭକ୍ତମାନଙ୍କ ପାଖକୁ ଯାଅ, ସେମାନଙ୍କୁ ଏହି ଜ୍ଞାନ ଶୁଣାଅ, ସେମାନେ ତୁମକୁ ମନ୍ଦିରରେ ହିଁ ମିଳିବେ। ମନ୍ଦିରମାନଙ୍କରେ ମଧ୍ୟ ସିଡ଼ି ଚିତ୍ର ଉପରେ ବୁଝାଇ ପାରିବ। ସାରା ଦିନ ବୁଦ୍ଧିରେ ଏହି କଥା ରହୁଛେ, ଆମେ କିପରି ବାବାଙ୍କର ପରିଚୟ ଦେବା, କାହାର କଲ୍ୟାଣ କରିବା। ଦିନକୁ ଦିନ ବୁଦ୍ଧିର ତାଲା ଖୋଲି ଖୋଲି ଚାଲିବ। ଯେଉଁମାନଙ୍କୁ ସମ୍ପତ୍ତି ପାଇବାର ଥିବ ସେମାନେ ଆସିବେ।
ଦିନକୁ ଦିନ ନୂଆ ନୂଆ ଆତ୍ମାମାନେ ଆସି ଜ୍ଞାନ ଯୋଗ ଶିକ୍ଷା କରୁଛନ୍ତି। କାହା କାହା ଉପରେ ମାୟାର ପ୍ରଭାବ ପଡ଼ିଗଲେ ବାବାଙ୍କୁ ବୁଝାଇବାକୁ ପଡ଼ିଥାଏ, କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ। ମୋ ଉପରେ ଗ୍ରହଚାରୀ ରହିଛି, ତେଣୁ ମୋ ଦ୍ୱାରା ସେବା ହେଉନାହିଁ। ସାରା ଦାୟିତ୍ୱ ତୁମମାନଙ୍କ ଉପରେ ହିଁ ରହିଛି। ନିଜ ସମାନ ବ୍ରାହ୍ମଣ ତିଆରି କରିଚାଲ। ସେବାରେ ରହିବା ଦ୍ୱାରା ବହୁତ ଖୁସି ମିଳିଥାଏ। ସେବା ଦ୍ୱାରା ବହୁତଙ୍କର କଲ୍ୟାଣ ହୋଇଥାଏ। ବାବାଙ୍କୁ ବମ୍ବେରେ ସେବା କରିବାରେ ବହୁତ ମଜା ଲାଗୁଥିଲା। ବହୁତ ନୂଆ ନୂଆ ଆତ୍ମା ଆସୁଥିଲେ। ବାବାଙ୍କର ତ ବହୁତ ମନେ ହେଉଛି ଯେ ସେବା କରନ୍ତି କି। ପିଲାମାନଙ୍କୁ ମଧ୍ୟ ଏହିଭଳି ଦୟାଶୀଳ ହେବା ଉଚିତ, ସେବାରେ ଲାଗିଯିବା ଉଚିତ। ମନରେ ଏହି କଥା ରହିବା ଦରକାର ଯେ କାହାକୁ ନିଜ ସମାନ ନ କରିବା ପର୍ଯ୍ୟନ୍ତ, ଅର୍ଥାତ୍ ବାବାଙ୍କ ପରିଚୟ ନ ଦେବା ଯାଏ ଭୋଜନ ମଧ୍ୟ କରିବାର ନାହିଁ। ପ୍ରଥମେ ପୁଣ୍ୟ ତ କର। ପ୍ରଥମେ ପାପ ଆତ୍ମାକୁ ପୁଣ୍ୟାତ୍ମା କରିବା ପରେ ଯାଇ ରୁଟି ଖାଇବି। ତେବେ ସେବାରେ ସର୍ବଦା ଲାଗି ରହିବା ଦରକାର। ପ୍ରଥମେ କାହାର ଜୀବନକୁ ସଫଳ କରିବି, ତେବେ ଯାଇ ରୁଟି ଖାଇବି। ନିଜ ସମାନ ବ୍ରାହ୍ମଣ କରିବାର ଚେଷ୍ଟା କରିବା ଦରକାର। ପିଲାମାନଙ୍କ ପାଇଁ ପତ୍ରିକା ବାହାରୁଛି, କିନ୍ତୁ ବିକେମାନେ ଏତେ ପଢ଼ୁନାହାନ୍ତି। ଭାବୁଛନ୍ତି ଆମକୁ କ'ଣ ଏସବୁ ପଢ଼ିବା ଦରକାର, ଏସବୁ ତ ବାହାର ଲୋକଙ୍କ ପାଇଁ। ବାବା କହୁଛନ୍ତି ବାହାର ବାଲା ତ ବିନା ଟିଚରରେ କିଛି ବି ବୁଝିପାରିବେ ନାହିଁ। ତେଣୁ ଏହା ହେଉଛି ବ୍ରହ୍ମା କୁମାର କୁମାରୀମାନଙ୍କ ପାଇଁ, ଯାହାକି ଏମାନେ ପଢ଼ି ସତେଜ ହୋଇଯିବେ। କିନ୍ତୁ ଏମାନେ ପଢ଼ୁନାହାନ୍ତି। ସବୁ ସେଣ୍ଟର ବାଲାଙ୍କୁ ବାବା ପଚାରୁଛନ୍ତି ଯେ ପୁରା ମ୍ୟାଗାଜିନ୍ କିଏ ପଢ଼ୁଛନ୍ତି, ମ୍ୟାଗାଜିନ୍ରୁ କ'ଣ ବୁଝୁଛନ୍ତି, କେତେ ଠିକ୍ ଲାଗୁଛି। ମ୍ୟାଗାଜିନ୍ରେ ଲେଖା ଦେଇଥିବା ଲେଖକଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର ଯେ ଆପଣ ବହୁତ ଭଲ ଲେଖା ଲେଖିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛୁ। ମେହନତ କରିବାକୁ ହେବ, ପତ୍ରିକା ପଢ଼ିବାକୁ ହେବ। ଏହା ହେଉଛି ପିଲାମାନଙ୍କୁ ସତେଜ କରିବା ପାଇଁ ପତ୍ରିକା। କିନ୍ତୁ ପିଲାମାନେ ପଢ଼ୁନାହାନ୍ତି। ଯେଉଁମାନଙ୍କର ନାମ ବିଖ୍ୟାତ ସେମାନଙ୍କୁ ସମସ୍ତେ ଡାକୁଛନ୍ତି, ବାବା ଭାଷଣ କରିବା ପାଇଁ ଆମ ପାଖକୁ ଅମୁକଙ୍କୁ ପଠାନ୍ତୁ। ତେବେ ବାବା ବୁଝାଉଛନ୍ତି ଯେ ନିଜକୁ ଭାଷଣ କରିବା ଜଣା ନାହିଁ, ସେଥିପାଇଁ ତ ଡାକୁଛନ୍ତି। ତେଣୁ ସେବା ଯୋଗ୍ୟ ପିଲାମାନଙ୍କୁ କେତେ ସମ୍ମାନ ଦେବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ରାଜପଦର ପୁରସ୍କାର ନେବା ପାଇଁ ସମସ୍ତଙ୍କ ହୃଦୟକୁ ଖୁସି କରିବାକୁ ହେବ। ବହୁତ ବହୁତ ଦୟାଶୀଳ ହୋଇ ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ନିଷ୍ଠାପର ଭାବରେ ସେବା କରିବାକୁ ହେବ। 2 ନମ୍ବର ପଏଣ୍ଟ, ଦେହ ଅଭିମାନରେ ଆସି ଅପସେବା କରିବାର ନାହିଁ। ସର୍ବଦା ପୁଣ୍ୟକର୍ମ କରିବାର ଅଛି। ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ ବ୍ରାହ୍ମଣ କରିବାର ସେବା କରିବାକୁ ହେବ। ଯୋଗ୍ୟ ସେବାଧାରୀମାନଙ୍କୁ ସମ୍ମାନ ଦେବାକୁ ହେବ। ବରଦାନ, ଯୋଗ ଏବଂ ସେବାର ଡବଲ ତାଲା ଦ୍ୱାରା ସର୍ବଦା ସୁରକ୍ଷିତ, ଖୁସି ଏବଂ ସନ୍ତୁଷ୍ଟ ଆତ୍ମା ହୁଅ। ଯୋଗ ଏବଂ ସେବାର ଡବଲ ତାଲା ଦ୍ୱାରା ସର୍ବଦା ସୁରକ୍ଷିତ, ଖୁସି ଏବଂ ସନ୍ତୁଷ୍ଟ ଆତ୍ମା ହୁଅ। ନିଜର ସଂକଳ୍ପ, ବାଣୀ ଏବଂ କର୍ମ ସାରା ଦିନ ବାବାଙ୍କୁ ମନେ ପକାଇବାରେ ଏବଂ ସେବା କରିବାରେ ଲାଗି ରହିଥାଉ। ପ୍ରତ୍ୟେକ ସଂକଳ୍ପରେ ବାବାଙ୍କର ସ୍ମୃତି ରହିଥାଉ। ବାଣୀ ଦ୍ୱାରା ବାବାଙ୍କ ଦ୍ୱାରା ମିଳିଥିବା ଜ୍ଞାନରୂପୀ ସମ୍ପତ୍ତିକୁ ଅନ୍ୟମାନଙ୍କୁ ଦିଅ। କର୍ମ ଦ୍ୱାରା ବାବାଙ୍କର ଚରିତ୍ରକୁ ସିଦ୍ଧ କର। ଯଦି ଏହିଭଳି ସର୍ବଦା ଯୋଗ ଏବଂ ସେବାରେ ବ୍ୟସ୍ତ ରହିବ, ତେବେ ଡବଲ ତାଲା ପଡ଼ିଯିବ, ଯାହାକି ମାୟା କେବେ ବି ଆସିପାରିବ ନାହିଁ। ଯେଉଁମାନେ ଏହିଭଳି ସ୍ଥିତି ଦ୍ୱାରା ମଜବୁତ ତାଲା ପକାଇ ଦିଅନ୍ତି, ସେମାନେ ସର୍ବଦା ସୁରକ୍ଷିତ, ଖୁସି ଏବଂ ସନ୍ତୁଷ୍ଟ ରହିଥାନ୍ତି। ସ୍ଲୋଗାନ, ବାବା ଶବ୍ଦର ହୀରାତୁଲ୍ୟ ଚାବି ସାଥିରେ ଥିଲେ ସର୍ବସମ୍ପତ୍ତିର ଅନୁଭୂତି ହେବାକୁ ଲାଗିବ। ବାବା ଶବ୍ଦର ହୀରାତୁଲ୍ୟ ଚାବି ସାଥିରେ ଥିଲେ ସର୍ବସମ୍ପତ୍ତିର ଅନୁଭୂତି ହେବାକୁ ଲାଗିବ।
ଓମ୍ ଶାନ୍ତି।